ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 54 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାରା ଭାରତବର୍ଷରେ ଅଗଷ୍ଟ 22 ତାରିଖଠାରୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ବିଶାଳ ରକ୍ତଦାନ ଶିବିର ଜିଲ୍ଲାର ସମସ୍ତ ଶାଖାମାନଙ୍କରେ ଆୟୋଜନ କରାଯାଇଛି। ସଂସ୍ଥାର ମୁଖ୍ୟ ପ୍ରଶାସିକା ଡକ୍ଟର ପ୍ରକାଶ ମଣିଜୀଙ୍କ ପୁଣ୍ୟତିଥିରେ କରାଯାଇଥିବା ରକ୍ତଦାନ ଶିବିରଗୁଡ଼ିକୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଅଛି। ତାଙ୍କର ପୁଣ୍ୟତିଥି ଅଗଷ୍ଟ 25କୁ ବନ୍ଧୁତ୍ୱ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ଅବସରରେ ଆଜି ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥିତ ଆଶ୍ରମ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପୁରୀ ମୁଖ୍ୟ ଚିକିତ୍ସାଳୟର blood bank officer doctor Deepak Kumar Sahu ମହୋଦୟ ଉଦ୍ଘାଟନ କରିଥିଲେ। ରକ୍ତଦାନ ଜୀବନଦାନ ମହାପୁଣ୍ୟ, ଏହି ସ୍ଲୋଗାନ ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନେକ ବର୍ଗର ସେବାଧର୍ମୀ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଁ ଜଣେ ଷ୍ଟୁଡେଣ୍ଟ ଏବଂ ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ହେଡ୍ ଡକ୍ଟର ଦାଦି ପ୍ରକାଶ ମଣିଙ୍କର 18ତମ ପୁଣ୍ୟତିଥି 25 ତାରିଖ, ଅଗଷ୍ଟ 25 ତାରିଖ। ତାରି ଉପଲକ୍ଷେ ସାରା ଭାରତରେ ଅଗଷ୍ଟ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଇଏ ବିଶାଳ ରକ୍ତଦାନ ମହାଶିବିର ବା ଅଭିଯାନ ଆୟୋଜନ କରାଯାଇଛି, ତାଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧା ଜଣାଇବା ପାଇଁ। ଆମର ଉଦ୍ଦେଶ୍ୟ, ଆଜିକାଲି ଯେଉଁ ପ୍ରକାର ବ୍ଲଡ ସେଡ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ମଦ ପିଇକି ସବୁ ପ୍ରକାର ପ୍ରୋବ୍ଲେମ ହେଉଛି, ସେଥିରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ରକ୍ତର ଆବଶ୍ୟକତା ବହୁତ ରହୁଛି। ରକ୍ତଦାନ ମହତ ଦାନ, ରକ୍ତଦାନ ଜୀବନ ଦାନ। ତେଣୁ ରକ୍ତ ଭଣ୍ଡାରରେ ରକ୍ତ ସଂଗ୍ରହ ହେଇକି ରହିଲେ ତ ଟ୍ରମା ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଛି ଆମେ ରକ୍ତଦାନ କରିପାରିବା ବା ତାଙ୍କ ଜୀବନ ବଞ୍ଚେଇ ପାରିବା। ତେଣୁ ଜୀବନ ଦାନ ପାଇଁ ଇଏ ଗୋଟେ ବିଶେଷ ସମାରୋହ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ଭାରତରେ କରୁଛି। ଅଗଷ୍ଟ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି। ଏଠି ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଆୟୋଜନ କରାଯାଇଛି। କାଲି ମଧ୍ୟ ଅସ୍ତରଙ୍ଗରେ ଥିଲା ଏବଂ 25 ତାରିଖ ମଧ୍ୟ କଣାସରେ ଚାଲିବ, ଏମିତି ବିଭିନ୍ନ ଜାଗାରେ ଚାଲିବ। ଏହାର ଉଦ୍ଦେଶ୍ୟ ପ୍ରକୃତରେ ଲୋକଙ୍କୁ ଉପକାର କରିବା, ଲୋକଙ୍କର ଜୀବନକୁ ରକ୍ଷା କରିବା, ତାଙ୍କୁ ସାଥୀ ଦେବା। ଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀର ସୋସିଆଲ ୱିଙ୍ଗର ସେବା, ମେଡିକାଲ ୱିଙ୍ଗର ସେବା। ଏଇ ଦୃଷ୍ଟିରୁ ଏ ବିଜୟ କରାଯାଇଛି। ଆଉ ଯଦି କିଛି କହିବା, ଆମେ କାଲି 84 ୟୁନିଟ୍ କରିଛୁ ଅସ୍ତରଙ୍ଗରେ, ଆଜି 100 ୟୁନିଟ୍ ହେବ ବୋଲି ଭାବୁଛୁ। ଦେଖାଯାଉ କେତେ ଆସୁଛି। ସମସ୍ତେ ତ ଭଲଣ୍ଟିୟରଲି ଦଉଛନ୍ତି ଖୁସିରେ ଯେ ହଁ, ଏଇଟା ଗୋଟେ ଭଲ କାମରେ ଲାଗି। ବ୍ଲଡ ବ୍ୟାଙ୍କ ଅଫିସର ବି ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଆଜ୍ଞା।
ଓମ୍ ଶାନ୍ତି। ଏ ଶରୀର ନାମ ବ୍ରହ୍ମା ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଆମେ ସମସ୍ତେ ସମର୍ପିତ ଜୀବନ ଯାପନ କରୁଛୁ।
ରକ୍ତଦାନ ଶିବିର ଅନୁଷ୍ଠିତ, କଣ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ବାସ୍ତବିକ ଯୋଉ ରକ୍ତଦାନ ଶିବିର, ଏଇଟା ସାରା ଭାରତବର୍ଷରେ 22ରୁ 25 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଏ ଯୋଉ ଏଥିରେ ଆମର ଯୋଉ ପ୍ରଥମ ପ୍ରଶାସିକା ଥିଲେ ରାଜଯୋଗୀ ଦାଦି ପ୍ରକାଶ ମଣିଜୀ, ତାଙ୍କର ମହାପ୍ରୟାଣ ଦିବସ 25 ତାରିଖ ଦିନ ହଉଛି। ତାଙ୍କର ମହାପ୍ରୟାଣ ଦିବସକୁ ଆମେ ପାଳନ କରିବା ପାଇଁ ବିଶ୍ୱ ବନ୍ଧୁତ୍ୱ ଦିବସ ସାରା ପୃଥିବୀରେ, ସେଇ ଉଦ୍ଦେଶ୍ୟରେ ଆମେ ଏ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ବିଶେଷ ଭାବରେ ଜନସାଧାରଣ ମାନେ କିଭଳି ଏ କ୍ୟାମ୍ପରୁ ରକ୍ତଦାନ ଦ୍ୱାରା, ରକ୍ତ ପ୍ରାପ୍ତି ଦ୍ୱାରା ଅନେକ ଜୀବନଦାନ ପାଇପାରିବେ, ସେ ମହତ୍ଵ ଅଛି। ବିଶେଷ ଭାବରେ ବହୁତ ଭାବରେ ମାଉଣ୍ଟ ଆବୁ, ଦିଲ୍ଲୀ ଏବଂ ସବୁ ମେଟ୍ରୋପଲିଟାନ ଟାଉନ ମାନଙ୍କରେ ବି ହଉଛି, ଗାଁ ଗହଳି ମାନଙ୍କରେ ବି ହଉଛି। ଆଉ 25 ତାରିଖ ଦିନ କଣାସ ହବ। ଈଶ୍ୱରୀ ବିଶ୍ୱବିଦ୍ୟାଳୟ ମାନସିକ ଶାନ୍ତି ପ୍ରାପ୍ତି ପାଇଁ, ଶାରୀରିକ ସୁସ୍ଥତା ପାଇଁ, ଆଉ ଏଇ ଯୋଉ ଆପଣ କାଉନସେଲିଂ ମାଧ୍ୟମରେ, ଆପଣଙ୍କର ଆଦି ମେଡିଟେସନ ମାଧ୍ୟମରେ କେମିତି ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ସମସ୍ତେ ସୁସ୍ଥ ରହିପାରିବେ, ଏ ଦୃଷ୍ଟିରେ କାମ କରୁଛି। ଆଜି ଆମେ ସେଇଠି 60 ୟୁନିଟର ଟାର୍ଗେଟ ରଖିଛୁ। ଗତ କାଲି ଯୋଉ ହେଲା ଅସ୍ତରଙ୍ଗରେ, ସେଟା 84 ୟୁନିଟର ରକ୍ତ ରହିଥିଲା ଏବଂ କଣାସରେ ମଧ୍ୟ ସେ 50ରୁ ଉର୍ଦ୍ଧ୍ୱ ୟୁନିଟ। ଶ୍ରେୟ ତ ସ୍ୱୟଂ ନିରାକାର ପରମାତ୍ମା ଆଉ କାହାକୁ ଦଉଥିଲେ। ସେଇ ବାସ୍ତବିକ ଏଥର ଈଶ୍ୱରୀ ବିଶ୍ୱବିଦ୍ୟାଳୟର ସ୍ଥାପିତ ସବୁ କିଛି। ବିଶେଷ ଭାବରେ ଦାଦି ପ୍ରକାଶମଣିକୁ ଶ୍ରଦ୍ଧା ସମ୍ମାନ ସବୁ ଅଛି। ସେଥିପାଇଁ ଏଇଟା ଦାଦି ପ୍ରକାଶ ସେ ପରମାତ୍ମା ଅର୍ପଣ କରନ୍ତି।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।